କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା ଫଳରେ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବର୍ଷା ଜଳ ବେହାଲ କରିଦେଇଛି। ଗତକାଲିଠାରୁ ଲଗାଣ ବର୍ଷା ହେବା ଫଳରେ ଜିଲ୍ଲାର ଅଧିକାଂଶ ସ୍ଥାନରେ ସରକାରଙ୍କ ଉନ୍ନତି ପାଣ୍ଠିର ରାଶିରୁ ତିଆରି ହୋଇଥିବା ନିମ୍ନମାନର ରାସ୍ତା, ସ୍କୁଲ ପାଚେରୀ, ଗାର୍ଡୱାଲ, ନାଳ, ପୋଲ, ବିଜୁ ସେତୁ ସମସ୍ତ କାର୍ଯ୍ୟ ଭାଙ୍ଗିଗଲାଣି। ଏଥିରେ ଜେଇ, ଠିକାଦାର ଓ ଅଧିକାରୀଙ୍କ ବେପରୁଆ ମନୋଭାବ ଯୋଗୁଁ ଏହିପରି କନ୍ଧମାଳ ଜିଲ୍ଲାରେ ଅଧିକାଂଶ ନିର୍ମାଣ କାର୍ଯ୍ୟ ଭାଙ୍ଗିପଡ଼ିଛି, ଯାହାଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଆଉ ଯାହାର ପ୍ରଭାବ ଆଗାମୀ ନିର୍ବାଚନ ଉପରେ ପଡ଼ିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଫୁଲବାଣୀ ସହରରେ ବିଭିନ୍ନ ୱାର୍ଡର ଡ୍ରେନ୍ ଉପରେ ବର୍ଷା ଜଳ ଫୁଲ୍ ହୋଇ ରାସ୍ତା ଉପରେ ଆଣ୍ଠୁଏ ପାଣି ଯିବା ଆସିବା କରୁଛି। ଅଧିକାଂଶଙ୍କ ଘରେ, ଦୋକାନ ଘରେ, ଅଫିସରେ ପାଣି ଭର୍ତ୍ତି ହୋଇସାରିଛି। ଏହା ସହିତ ଯିବା ଆସିବାରେ ମଧ୍ୟ ଜନସାଧାରଣମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ତେବେ ଏହି ଜଳକୁ କିପରି ନିଷ୍କାସନ କରାଯିବ, ଜନସାଧାରଣଙ୍କୁ କିପରି ବର୍ଷା ଦାଉରୁ ରକ୍ଷା କରାଯିବ, ଜରୁରୀକାଳୀନ ସାହାଯ୍ୟ ଫେଲ୍ ମାରିଛି ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। ଆଉ ସେପଟେ ପ୍ରଶାସନ ସବୁ ଜାଣି ନୀରବ ରହିବା ଫଳରେ ପରିସ୍ଥିତି ଅଧିକ ଜଟିଳ ହେଉଛି ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନର କେବଳ ଅବହେଳା ଯୋଗୁଁ ଏଭଳି ଅସୁବିଧାର ସାମ୍ନା କରିବାକୁ ପଡୁଛି ବୋଲି ବରିଷ୍ଠ ବିଜେପି ନେତା ତଥା ଆଇନଜୀବୀ ଭଗବାନ ମହାନ୍ତି କହିଛନ୍ତି। ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।